ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନତା ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଭଲ ରେସିପି ଆଣିଛି। ତ ଚୁନା ମାଛ ଆମେ ବେସର ଦେଇକି ବନେଇବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ପ୍ରଥମେ ମୋ ମାଛକୁ ଭଲ ଭାବରେ ତାକୁ ବାଛି ନେଉଛି, ତା'ର ପିତ୍ତ ବାହାର କରି ନେଉଛି। ତ ପିତ୍ତ ବାହାର କରିସାରିଲା ପରେ ମାଛକୁ ଭଲ ଭାବରେ ଧୋଇ ନେବା। ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ତ ଲୁଣ ପକାଇବେ ତ ଆପଣମାନେ ସାଙ୍ଗେ ସାଙ୍ଗେ ମାଛ ଭାଜି ନେବେ, ନହେଲେ ନାହିଁ ଲୁଣ ପକାଇଲେ ମାଛରୁ ହିଁ ପାଣି ବାହାରି ଯାଇଥାଏ, ଖରାପ ହେଇଯିବ। ତ ସେଥିଲାଗି ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ସେଥିରେ ସୋରିଷ ତେଲ ଦେବା। ତ ସୋରିଷ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ତ ଦେଖନ୍ତୁ, ସୋରିଷ ତେଲରେ ଏମିତି ଧୂଆଁ ବାହାରିଲେ ହିଁ ଆମେ ମାଛକୁ ପକାଇଦେବା। ତ ମାଛକୁ ଏମିତି ଆମେ ଧୀରେ ଧୀରେ ସାଇଡ଼୍ ସାଇଡ଼୍ କରିକି ପକାଇଦେବା, ଯେମିତି ଲଗେଇ ଲଗେଇ ପକାଇବାନି, ନହେଲେ ମାଛ ଲାଗିଯିବ। ତ କଢ଼େଇ ତାତି ସାରିଲା ପରେ ମାଛ ପକାଇଲେ ଆଉ ମାଛ ତଳେ ଲାଗିବନି ଆଉ ବହୁତ ଭଲ ଭାବରେ ହେଇଯିବ। ତ ସେଥିଲାଗି ଭଲ ଭାବରେ ଆପଣମାନେ ତେଲ ଗରମ କରିନେବେ ଆଉ କଢ଼େଇକି ଭଲ ଭାବରେ ଗରମ କରିଦେଇଥିବେ। ତ ଏମିତି କରିକି ଆମେ ଗୋଟେ ଭାରି ମାଛ ଦେଇଦେବା। ତାପରେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇରେ ହିଁ ରଖିବା, କାହିଁକିନା ଚୁନା ମାଛଟା ଆମର ଜଲ୍ଦି ହେଇଯାଏ। ସେଥିଲାଗି ମୁଁ ମସଲା ନେଇଛି ପିଆଜ, ରସୁଣ, ଅଦା ମୁଁ ନେଇନି, ପିଆଜ, ରସୁଣ, ସୋରିଷ, ଜିରା, ତ ତାକୁ ପେଷ୍ଟ କରି ନେଇଛି। ତ ଦେଖନ୍ତୁ, ମାଛ ଆମର ହେଇଗଲାଣି ଆଉ ଭଲ ଭାବରେ ଦେଖନ୍ତୁ, ଆମେ କଢ଼େଇ ତତେଇ ଦେଇଥିଲେ ବୋଲି ଆଉ ଲାଗିନେଇ। ତ ତାକୁ ଆମେ ନଉଟେଇ ଦେବା। ତ ଗୋଟେ ବି ମାଛ ଭାଙ୍ଗିବନି। ତ ଭଲ ଭାବରେ ଯଦି ତାତିଥିବ କଢ଼େଇ, ତାହେଲେ ମାଛ ବି ଭାଙ୍ଗିବନି। ତ ଏମିତି କରିକି ମାଛକୁ ଆମେ ନଉଟେଇ ଦେଲେ। ତା ମସଲାକୁ ମୁଁ ପେଷ୍ଟ କରି ରଖିଛି। ସେଥିରେ ଆମେ କଇଁଆ ମୁଣ୍ଡ ଆଉ ଟମାଟୋ ସସ୍ ଦେଇକି ବନେଇବା ସୋରିଷ ମାଛ ବେସର। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଚୁନା ମାଛରେ ବନେଇଲେ। ତ ଏମିତି କରିକି ଖେଳେଇ ଦେଲେ ଆମେ ମାଛକୁ ଟିକେ ଛାଡ଼ି ଛାଡ଼ି କରିକି ଖେଳେଇ ଦେବା, କାହିଁକିନା ନହେଲେ ମାଛ ଲାଗିଯିବ। ମଝିରେ ମଝିରେ ଏମିତି ନଉଟେଇ ଦେଉଥିବା, ଯେମିତି ଦୁଇ ସାଇଡ଼୍ ଆମର ମାଛ ହେଇଯିବ। ତ ଦେଖନ୍ତୁ, ମାଛ ଆମର ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମାଛ ଆମର ହେଇଗଲା। ତ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ କାଢ଼ି ନେଇ ସାରିଲା ପରେ ତାକୁ ଆମେ ଥଣ୍ଡା କରିଦେବା, ତାପରେ ଯାଇକି ବନେଇବା, ନହେଲେ ମାଛ ଭାଙ୍ଗିଯିବ। ତାପରେ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଆମେ ସୋରିଷ ତେଲ ଦେବା। ପ୍ରାୟ ଆପଣମାନେ ଜାଣିଛନ୍ତି, ମାଛ ରୋଷେଇ କଲେ କିମ୍ବା ଯେକୌଣସି ଆଇଁଷ ରୋଷେଇ ହେଉ, ସେଥିରେ ଆମେ ସୋରିଷ ତେଲ ହିଁ ନେବା। ତ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା, ତାପରେ ମସଲା ଦେଇଦେବା। ତ ତେଲରେ ଲଙ୍କାଗୁଣ୍ଡ ଦେଲେ ବହୁତ ଭଲ କଲର୍ ଆସିଥାଏ। ତ ଆପଣଙ୍କୁ ଆଉ ଚିନି ପକାଇବାକୁ ପଡ଼ିବନି କି ବେଶୀ ରାଗ ବି ପକାଇବାକୁ ପଡ଼ିବନି। ତ ଏମିତି କରିକି ଆମେ ମସଲାକୁ ଖେଳେଇଦେବା। ତ ଦେଖନ୍ତୁ, ମସଲାର କଲର୍ ଟିକେ କେତେ ସୁନ୍ଦର ଭାବରେ ଭଲ ଭାବରେ ପଳା ଆସିଲାଣି। ତ ଫାଷ୍ଟରେ ହିଁ, ଷ୍ଟାର୍ଟିଂରୁ ହିଁ ଆପଣଙ୍କର ମସଲାର ହିଁ କଲର୍ ପଳେଇ ଆସିବ, କାହିଁକିନା ସୋରିଷ ମସଲା ଆମେ ବେଶୀ କଷିବାନି, ତ ବେଶୀ କଷିଲେ ପିତା ହେଇଯିବ। ତ ସେଥିଲାଗି ଆମେ ତାକୁ ମିଡ଼ିୟମ୍ ହାଇରେ ହିଁ ରଖିକି କଷି ନେବା। ତ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଟିକେ କମ୍। ତାପରେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ହଳଦୀ ଗୁଣ୍ଡ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ତ ମସଲାକୁ ଖେଳଉ ନେଉଥିବା, ଯେମିତି ମସଲା ତଳେ ନ ଲାଗିବ, ନହେଲେ ମସଲା ଲାଗିଯିବ ଯଦି ଖରାପ ହେଇଯିବ। ତ ସେଥିଲାଗି ଲଙ୍କାଗୁଣ୍ଡ ତ ଆମେ ଅଲରେଡ଼ି ପକାଇ ନେଇଥିଲେ, ଆଉ ଲଙ୍କାଗୁଣ୍ଡ ପକାଇବାନି। ତ ସେଥିରେ ଟିକେ ପକାଇଦେବା ଜିରା ଗୁଣ୍ଡ। ତ ମୁଁ ଜିରା ବାଟିକି ନେଇଥିଲି, ତାପରେ ଗୁଣ୍ଡ ଜିରା ହିଁ ପକାଇଦେବା। ତ ପକାଇକି ମସଲାକୁ ଭଲ ଭାବରେ ଖେଳେଇ ନେବା। ସେଥିରେ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇକି ମସଲାକୁ ଖେଳେଇ ନେବା। ମସଲାର ଦେଖନ୍ତୁ, ତେଲ କେତେ ଭଲ ଭାବରେ ଛାଡ଼ିଗଲାଣି ଆଉ ମସଲା ବି ଭଲ ଭାବରେ ହେଇଗଲାଣି ଆଉ ଆର ବହୁତ ବଢ଼ିଆ ହିଁ ବାସ୍ନା ଆସେ। ତ ସେଥିରେ ଆମେ ପକାଇବା ଧନିଆ ଗୁଣ୍ଡ। ତ ଧନିଆ ଗୁଣ୍ଡ ପକାଇକି ଖେଳେଇ ନେବା। ଏଥିରେ ଆମେ କିଛି ବାହାର ଗରମ ମସଲା କିମ୍ବା କିଛି ଚିକେନ୍ ମସଲା କି ମାଛ ମସଲା କିଛି ନେବାନି, ସେମିତି ହିଁ ବନେଇବା ଆଉ ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଆମେ ଖେଳେଇ ନେବା, ଯେମିତି ମସଲା ଆମର ତଳେ ନ ଲାଗିବ। ଗ୍ୟାସ୍ ଟିକେ ଟିକେ ଏବେ ପୁରା ସିମ୍ କରିଦେବା। ତାପରେ ଆମେ ସେଥିରେ ପକାଇଦେବା କଇଁଆ ପାଣି। ତ କଇଁଆକୁ ମୁଁ ଭେଦେଇ ରଖିଥିଲି, ତାକୁ ଚକୁଡ଼ିକି ରଖିଛି। ତ ତାକୁ ଦେଇକି ଆମେ ପାଣି ଦେଇଦେବା। ତ ପାଣି ଆମେ ତରକାରୀ ହିସାବରେ ହିଁ ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେବା। ପାଣି ଦେଇକି ଆମେ ଝୋଳକୁ ଭଲ ଭାବରେ ଫୁଟେଇ ଦେବା। ଝୋଳ ଫୁଟି ସାରିଲା ପରେ ଆମେ ମାଛକୁ ପକାଇଦେବା। ତ ମାଛକୁ ପକାଇକି ଗ୍ୟାସ୍କୁ ଟିକେ ହାଇ କରିଦେବା। ତ ଦେଖନ୍ତୁ, ମାଛ ଗୋଟେ ବି ହେଲେ ଭାଙ୍ଗିନି, ଏମିତି ହିଁ ଗୋଟା ଗୋଟା ରହିବ।
ଆଉ ବହୁତ ବଢ଼ିଆ ଲାଗେ ଖାଇବା ନାଗି। ତ ଝୋଳ ବି ଆମର ଭଲ ଭାବରେ ଫୁଟିଗଲାଣି। ତ ଆର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ଆକୁ ଗରମ ଭାତ ସହିତ ଖାଇଲେ ଟିକେ ଝୋଳ ଟାଇପ୍ର ରଖିବେ। ସେଥିରେ ଆମେ ଟିକେ ହେଙ୍ଗୁ ପକାଇଦେବା। ତ ହେଙ୍ଗୁ ପକାଇଲେ ଆଉ ତରକାରୀ ଆମର ଆଇଁଷିଆ ଲାଗିବନି ଆଉ ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ଯଦି ଗରମ ଭାତ ସହିତ ଖାଇବେ, ତାହେଲେ ଆପଣ ଟିକେ ଝୋଳ ରଖିବେ। ଯଦି ଆପଣ ପଖାଳ ଭାତ ସହିତ ଖାଇବେ, ଟିକେ ବହଳିଆ ଝୋଳ ରଖିବେ, ତାହେଲେ ହେଇଯିବ। ତ ସୋରିଷ ମସଲାରେ ହିଁ ବେସରରେ ଏଇ ଟାଇପ୍ର ହିଁ ଝୋଳ ରହିଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଗରମ ଭାତ ବି ଆପଣ ଖାଇପାରିବେ, କାହିଁକିନା ଏଥିରେ ଟିକେ ଝୋଳ ମସଲା ରହିଲା। ତ ଦେଖନ୍ତୁ, ଆମର ରେସିପି ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।